ଯେ ଆମେ for the better management Delhi ଏମ୍ସକୁ ନେଲୁ।
ସାର୍, କ'ଣ ଆବଶ୍ୟକତା ପଡ଼ିଲା ଏୟାରଲିଫ୍ଟ କରିବା ପାଇଁ?
ଏବେ ବର୍ତ୍ତମାନ ପେସେଣ୍ଟ ଟିକେ ଷ୍ଟେବଲ୍ ଅଛି ଆଉ AIIMS Delhi definitely one of the best institution in India. ସେଠି ଗଲେ ବେଟର ଟ୍ରିଟମେଣ୍ଟ ହେବ।
ସେଠି ମେଡିକାଲ ପ୍ରକ୍ରିୟା ରହିଛି, ପ୍ରକ୍ରିୟା କେତେ ସମୟ ସୁଦ୍ଧା ଶେଷ ହେବ?
ଡାକ୍ତରୀ ଟିମ୍ କିଏ ଯିବେ? ସାର୍, ଏଠୁ କିଏ ଡାକ୍ତରୀ ଟିମ୍ ଯିବେ ଆଉ ନା ଟ୍ରିଟମେଣ୍ଟ କରିବେ?
ପ୍ରକ୍ରିୟା କେତେ ସମୟ ସୁଦ୍ଧା ଶେଷ ହେବ ଆଜ୍ଞା?
ସାର୍, କିଏ ଟିମ୍ ଯିବେ ନା ସେଠିକା ଟିମ୍ ଟ୍ରିଟମେଣ୍ଟ?
ସମୟରେ ଅନେକ ଯିବେ।
ସାର୍, ଏୟାରଲିଫ୍ଟିଂ ପାଇଁ ବହୁତ ଗୁଡେ ଫର୍ମାଲିଟି ଥାଏ।
ଡକ୍ଟର ଟିମ୍ ସବୁ କରାହବ,
ସାର୍, ଗୋଟେ କଥା ସାର୍, ଟିକେ ସ୍ପଷ୍ଟ କରିବେ କି ସାର୍, ଦିଲ୍ଲୀ ଏମ୍ସ ର ଟିମ୍?
କେତେ ସମୟ ସୁଦ୍ଧା ଫର୍ମାଲିଟି ଶେଷ ହେବ ଆଜ୍ଞା?
ଫର୍ମାଲିଟିଜ ଏବେ ଷ୍ଟାର୍ଟ ହେଇଛି ଆଉ ମେ ବି ୱିଦିନ୍ 2-3 ଆୱାର୍ସ ଭିତରେ ହେଇଯିବ।
ସାର୍, ଗୋଟେ ସ୍ପଷ୍ଟ କରନ୍ତୁ ଯେ ଏଠାରୁ ଯୋଉ 14 ଜଣିଆ ଟିମ୍ ହୋଇଛି, ସେଇ ଟିମ୍ରୁ କିଏ ମେମ୍ବର ଯିବେ ନା ସେଠି ଦିଲ୍ଲୀ ଏମ୍ସ ର ଯୋଉ ଡାକ୍ତରୀ ଟିମ୍ ସେମାନେ ଟ୍ରିଟମେଣ୍ଟ କରିବେ?
ମାନେ ଏବେ ଆମର ଡିସାଇଡ୍ ହେଉଛି, ସେ ଦିଲ୍ଲୀରୁ ବି ଆସିବେ ଲୋକ, ଡକ୍ଟର୍ସ ଟିମ୍ ରହିବେ ଆଉ ଏଠୁ ବି ଆମେ କୋଅର୍ଡିନେଟ୍ କରିକି ଆମେ ତାପରେ
ଆଚ୍ଛା ସାର୍, ପରିବାର କିଏ କିଏ ଯିବେ?
ଏଠୁ କିଏ ଯିବେ ସାର୍? ଏଠୁ କିଏ ଯିବେ
ପରିବାରରେ ବି ଲୋକ ଯିବେ,
ପରିବାର କିଏ କିଏ କେତେ ଜଣ ଯିବେ
ସାର୍? ଏଠୁ କିଏ ଡାକ୍ତର ଯିବେ ସାର୍?
ସେଟା ଡିସାଇଡ୍ କରିବେ ପରିବାର ଲୋକ।
ତାଙ୍କର ଇଣ୍ଟରନାଲ ପାର୍ଟର କଣ୍ଡିସନ କେମିତି ଅଛି ସାର୍?
ଏଠୁ କିଏ ଡାକ୍ତରୀ ଟିମ୍ ଯିବ ସାର୍?
ଆଜ୍ଞା, କଣ୍ଡିସନ ଟିକେ ବେଟର, ଷ୍ଟେବଲ।
ଡାକ୍ତରୀ ଟିମ୍ ଏଠୁ ଆଉ କିଏ ଯିବେ?
ବର୍ତ୍ତମାନ ଯୋଉ ବ୍ଲଡ ପ୍ରେସର ଯୋଉ କାଲି ଟିକେ କମ୍ ଥିଲା, ଏବେ ଇମ୍ପ୍ରୁଭ ହେଇଛି ଆଉ it's little bit safe.
ଗତକାଲି ଅପେକ୍ଷା କଣ୍ଡିସନ କେତେ ବେଟରମେଣ୍ଟ ଆସିଛି? କାହିଁକିନା 75% ଥିଲା କହୁଥିଲେ, ଆଜି କଥା ହେଉଥିଲେ।
ନା, 75 ତ ବର୍ନ, ସେଟା ତ ରହିବ, କିନ୍ତୁ ଯୋଉ ବ୍ଲଡ ପ୍ରେସର ଆଉ ଯୋଉଟା ଆପଣ ଅଦର କଣ୍ଡିସନ ସେଟା ଇମ୍ପ୍ରୁଭ ହେଇଛି।
ହଁ ସାର୍, କାଲି କହୁଥିଲେ ଲଙ୍ଗସ, କିଡନୀ ବି ଆଫେକ୍ଟେଡ ହେଇଥିଲା, ଆଜି ସେଥିରେ କିଛି ସ୍ଥିତିରେ ସୁଧାର ଆସିଛି?
ହଁ, ଆଜି ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, ସବୁ କଣ୍ଡିସନ ଟିକେ।
ଆଜ୍ଞା? ତାହେଲେ ଆମେ ସାର୍ ଆଜ୍ଞା କହିବା 12:30 ସୁଦ୍ଧା ଏୟାରଲିଫ୍ଟ କରାଯିବ ବୋଲି କହିବା ଆଜ୍ଞା?
ସେନ୍ସ ଅଛି, ଆମେ କହିପାରିବା 12:30 ସୁଦ୍ଧା ଏୟାରଲିଫ୍ଟ ହେଇଯିବେ?
ହଁ, ମାନେ କହିବେ ପେସେଣ୍ଟ ଏବେ ବର୍ତ୍ତମାନ ଫ୍ଲାଇଟ୍ ଆସିବ, ତାପରେ ଅଲ୍ ଲଜିଷ୍ଟିକ ଦେଖିକିରି maybe 2 hours, 2.5 hours ଭିତରେ ହେଇଯିବାର ସମ୍ଭାବନା ଅଛି।
ସାର୍, ଏଇଠୁ ଏୟାରବସ୍।
ସାର୍, ଏଠୁ ଯୋଉ ଟିମ୍ ହେଇଛି, ମେମ୍ବର କିଏ ଯିବେ ନା ଡାଇରେକ୍ଟ ସେଠିକାର ଟୋଟାଲି, ସେଇଟା ଟିକେ କ୍ଲିୟର କରନ୍ତୁ।
ନା, ଏଠି ଦେଖନ୍ତୁ, ଏବେ ଡକ୍ଟର୍ସ ଟିମ୍ ଅଛନ୍ତି ଆଉ ସେଠିକାର ବି ଡକ୍ଟର୍ସ ଅଛନ୍ତି, ଆମର ବି ଡକ୍ଟର ରହିବେ ଆଉ ଫାଇନାଲି ଡିସାଇଡ୍ ହବ କିଏ କେମିତି କ'ଣ ଆମେ କରିବା ଆଉ but doctors team will accompany.
sir, last question sir, 14 ଜଣିଆ ଟିମ୍ ଏଠି ଗଠନ ହେଇଥିଲା, ସେଠି ଯେତେବେଳେ ଟ୍ରିଟମେଣ୍ଟ ହେବେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯିବ କି ଦିଲ୍ଲୀ?
ଆଜ୍ଞା, ସେଠି ଏମ୍ସ ଡିପାର୍ଟମେଣ୍ଟ, ଏମ୍ସ ଦିଲ୍ଲୀରେ ଗଠନ ହବ ସେଟା।
ଠିକ ଅଛି, thank you ଆପଣ।
Thank you.